ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏକ ଭାଇରାଲ ଭିଡିଓ, ଯେଉଁଥିରେ ମହାବଳ ବାଘଟିଏ ଖୁବ୍ ଜୋରରେ ଦୌଡ଼ିକି ରାଜରାସ୍ତା ପାର ହେଉଛି। ତେବେ ଏ ଭିଡିଓ ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ରୋଲାଣ୍ଡ କଲେଜ ନିକଟରେ ବୋଲି ଚର୍ଚ୍ଚା ହେଉଛି। ଜଣେ ଯାତ୍ରୀ ନିଜ କାର ଯୋଗେ ବ୍ରହ୍ମପୁରରୁ ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ରୋଲାଣ୍ଡ କଲେଜ ନିକଟରେ ମହାବଳ ବାଘ ରାସ୍ତା ପାର ହେଉଥିବା ବେଳେ କାରର କ୍ୟାମେରାରେ ବାଘ ପାର ହେଉଥିବା ଭିଡିଓ କଏଦ ହୋଇଛି। ଏହି ଭିଡିଓ ପରବର୍ତ୍ତୀ ସମୟରେ ଭାଇରାଲ ହୋଇଥିବା ବେଳେ ଭିଡିଓ ବନ ବିଭାଗ ହାତରେ ମଧ୍ୟ ଲାଗିଛି। ଗତ 3 ତାରିଖ ରାତିରେ ଏକ ମହାବଳ ବାଘ ଜାତୀୟ ରାଜପଥ ଅତିକ୍ରମ କରୁଥିବା ଭିଡିଓ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏନେଇ ଜାଣିବା ପରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଏକ ଟିମ୍ ଯାଇ ତଦନ୍ତ କରିଥିଲା। ତଦନ୍ତ ସମୟରେ ବାଘର ପାଦଚିହ୍ନ ମଧ୍ୟ ସେଠାରୁ ଠାବ ହୋଇଛି। କିନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ ତଥା ଏହାର ଆଖପାଖରେ ନଥିବା ଜଣାପଡ଼ିଥିବା ବେଳେ ଭିଡିଓକୁ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରଖାଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ଏନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ସେମାନେ କେଉଁ ସ୍ଥାନରେ ବାଘ ଦେଖୁଛନ୍ତି, ତେବେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ମଧ୍ୟ ଦେଇପାରିବେ। ଏହାଛଡ଼ା ବନ ବିଭାଗର ଟିମ୍ ଯାଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନ ରହିବା ସହିତ ସୁରକ୍ଷିତ ରହିବା ନିମନ୍ତେ କହୁଛନ୍ତି। ଏହାସହ ସେଠାରେ ବନ ବିଭାଗ ଟିମ୍ ଅନୁଧ୍ୟାନ କରିବା ସହିତ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆମର ଯେଉଁ ବାଘର ଭିଡ଼ିଓ ଆସିଥିଲା, ଏଇଟା ନେଇକରି ଆମର ପାଟ୍ରୋଲିଂ ଚାଲିଛି ସେ ଏରିଆରେ और ପାଖାପାଖି ଯେତେ ବି ଏରିଆ ଆମର ଗାଁ ଗୁଡ଼ାଏ ଅଛି, ସେଇଟା କଭର ହେଉଛି ପେଟ୍ରୋଲିଂରେ। ତାପରେ ଗାଁରେ ଆୱେରନେସ୍ ବି କରାଯାଉଛି।
ସାର୍, କୋଉଠି ଜାଗାରେ ଚିହ୍ନଟ କିଛି ସାର୍, ତାର ଫୁଟେଜ ମିଳୁଛି?
ଏବେ ଆମର ସେଇଟା ତ ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ସେଟା ଆମେ ସେୟାର କରିପାରିବା ନାହିଁ।
ସାର୍, କୋଉ ଜାଗାରେ ଏଇଟା ହେଇଥିଲା, ଏକ୍ଜାକ୍ଟ ଲୋକେସନ କ'ଣ ଅଛି ଏବଂ କୋଉ ଲୋକଙ୍କୁ ସଚେତନ ଟିକେ କରିବା ପାଇଁ ଆପଣ କିଛି ମେସେଜ ରହିବ?
ଯୋଉ ଭିଡ଼ିଓ ଆସିଥିଲା, ସେଇଟା ତ ଏବେ ସେ ପାଖରେ ତ ମୁଭମେଣ୍ଟ ନାହିଁ, ତ ମୁଁ ସଜେଷ୍ଟ କରିବି ଆୱେରନେସ୍ ଆପଣ ମାଧ୍ୟମରେ କି ଭୟଭୀତ ହେବା କଥା ନୁହେଁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.